ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରେ ଥିବା ପ୍ରସିଦ୍ଧ ଶୈବପୀଠ ଦେଉଳକୋନାଠାରେ ବହୁ ଧୁମଧାମରେ ଶିବରାତ୍ରି ପାଳନ କରାଯାଇଛି ଏବଂ ଭକ୍ତବୃନ୍ଦ ଉଜାଗର ରହି ମହାଦୀପ ଲଗାଇ ଭକ୍ତମାନେ ନିଜ ନିଜର ମନସ୍କାମନା ପାଇଁ ପୂଜାର୍ଚ୍ଚନା କରିଛନ୍ତି। ତେବେ ଆଜିର ମହାଶିବରାତ୍ରି ଉପଲକ୍ଷେ ବହୁ ଭକ୍ତଙ୍କ ସମାଗମ ସହ ମୀନା ବଜାର ମଜା ଉଠାଇଥିଲେ।
ଆଜି ଦେଉଳକୋଣାଠାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ମହାସମାରୋହରେ ମହାଶିବରାତ୍ର ଜାଗର ମେଳା ପାଳନ ହେଉଛି। ଏ ବର୍ଷ ପ୍ରଥମେ ସଂକୀର୍ତ୍ତନ ଚାରିଟି ଦଳ ଆସିଛନ୍ତି ଏବଂ ରାତିରେ ବେଶିଆ ମାନେ କଳାହାଣ୍ଡିର ନାଟକ ରଖାଯାଇଛି। ପ୍ରତିବର୍ଷ ତ ଗହଳି ଥାଉଛି, ଏ ବର୍ଷ ମଧ୍ୟ ବହୁତ ଜନଗହଳି ଦେଖିବାକୁ ମିଳୁଛି ଏବଂ ଆମେ ପ୍ରଶାସନିକ ତରଫରୁ ଆମେ ଯେଉଁ ପୋଲିସ ଭାଇମାନେ ଅଛନ୍ତି, ତାଙ୍କେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ ଆମର ଭଲେଣ୍ଟିୟର ଭାଇ ମଧ୍ୟ ସହଯୋଗ କରୁଛନ୍ତି।
ପୂଜାବିଧି ଯେଉଁ ପ୍ରକାର ଆମର ପରମ୍ପରା ଯେଉଁ ଅନୁସାରେ ଚାଲିଛି, ସକାଳେ ତ ଆମର ଆଗ ହୁଏ ଝରି ମାନେ ଦେବାଦେବୀଙ୍କର ଯେଉଁଦିନ ପୂଜା ଆଗ ଦିନ ଯେତେ ଆମ ଦେଉଳକୁନାରେ ଯେତେ ଦେବାଦେବୀ ଅଛନ୍ତି, ତାଙ୍କୁ ବରଣ କରାଯାଏ। ପୂଜାରୀମାନେ ଆସନ୍ତି, ପୂଜାରୀମାନଙ୍କୁ ନଡ଼ିଆ ହେରିକା ଦେଇକରି ଯେତେ ଦେବାଦେବୀକୁ ଡାକ ମାନେ ବରଣ କରାଯାଏ ଯେ ଶିବରାତ୍ରି, ମହାଶିବରାତ୍ରି ହେଉଛି, ତୁମେ ଆସ ବୋଲି ଶିବରାତ୍ରି ପାଇଁ। ତାପରେ ସେଦିନ ଚଣ୍ଡୀ ପୂଜା ହୁଏ। ଶିବରାତ୍ରି ଆଗ ଦିନ ଚଣ୍ଡୀ ପୂଜା ହେଲା ପରେ ତାର ନେକ୍ସଟ ଦିନ ମହାଶିବରାତ୍ରି ପାଳିତ ହେଉଛି।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମୟାବ ଟିଭି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ତାଳପଦା ସ୍ଥିତ ବ୍ରାହ୍ମଣୀ ନଦୀ କୂଳରେ ଶ୍ରୀ ଶ୍ରୀ ସିଂଘେଶ୍ୱର ବାବାଙ୍କ ମନ୍ଦିର ଅବସ୍ଥିତ। ସିଂଘେଶ୍ୱର ବାବାଙ୍କ ନୀତିକାନ୍ତି କେତେବେଳେ ହେବ ଓ ମହାଦୀପ କେତେବେଳେ ଉଠିବ, ତାହାର ଚିଠା ମନ୍ଦିର ପୂଜା କମିଟି ତରଫରୁ ପ୍ରକାଶ କରାଯାଇଛି। ଶନିବାର ସକାଳ 6ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ବାବାଙ୍କ ଦର୍ଶନ କରିପାରିବେ। ମନ୍ଦିର ପୂଜା କମିଟିର ସଭାପତି ଧରଣୀଧର ସାହୁ, ସମ୍ପାଦକ ଟଙ୍କଧର ନାୟକ ସୂଚନା ଦେଇଛନ୍ତି କି ଆଜି ରାତ୍ର 11ଟା 30 ମିନିଟ୍ ସମୟରେ ମହାଦୀପ ପ୍ରଜ୍ୱଳିତ ହେବ। ପବିତ୍ର ମହାଶିବରାତ୍ରି ସକାଳୁ ସକାଳୁ ବିଭିନ୍ନ ଶିବ ମନ୍ଦିରରେ ଭିଡ଼ ଲାଗିଛି। ସେହିପରି ତାଳପଦା ସିଂଘେଶ୍ୱର ବାବାଙ୍କୁ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। ଜାଗର ଉପଲକ୍ଷେ ପ୍ରଶାସନ ଓ ପୂଜା କମିଟି ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିସହିତ କଣିହାଁ ଅଞ୍ଚଳର ଭୀମକାଣ୍ଡ, ବିଜିଗୋଳ, ସମଲ, ଏନ୍ଟିପିସି ପିଟିଏସ୍ ଠାରେ ସବୁ ଶିବ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।